ଅଂଶୁଘାତର ଶିକାର ହେଲେ ଗୋଲାମୁଣ୍ଡାର ଜଣେ ବ୍ୟକ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଜିଲ୍ଲାରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଜିଲ୍ଲାର ଅନେକାଂଶ ଜାଗାରେ ଭୀଷଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜି ସ୍ଥାନୀୟ ନରିଆପଡ଼ାର ଜଣେ ବ୍ୟକ୍ତି ଅଂଶୁଘାତର ଶିକାର ହୋଇ ଗୁରୁତର ଅବସ୍ଥାରେ ଗୋଲାମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଶୁଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ସ୍ଥାନୀୟ ନରିଆପଡ଼ାର ଇଶ୍ରୀ ଖରସେଲ, ବୟସ 55, ଆଜି ସନ୍ଧ୍ୟା ସମୟରେ ଅଂଶୁଘାତର ଶିକାର ହୋଇ ଅଚେତ ହୋଇପଡ଼ିଥିବାରୁ ଗୋଲାମୁଣ୍ଡା ରୋଗୀ କଲ୍ୟାଣ ସମିତିର ଲୋକସଭା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗୁରୁତର ଈଶ୍ୱରୀଙ୍କୁ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଇଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.